ଆପଣମାନଙ୍କୁ ଆଶିଷ କ୍ଲାସେସରେ ସ୍ୱାଗତ।
ଆଜି ଆମେ ବର୍ତ୍ତମାନ ଦେଖିବା ବିପରୀତ ଶବ୍ଦ। ଥଣ୍ଡାର ବିପରୀତ ଶବ୍ଦ ହେଉଛି ଗରମ। ଆମେମାନେ ଜାଣିଛେ ଥଣ୍ଡାର ବିପରୀତ ଶବ୍ଦ ଗରମ। ବୁଢ଼ାର ଟୋକା, ଶାନ୍ତର ଅଶାନ୍ତ, ଠିକ ଭୁଲ, କୃପଣର ଦାନୀ, ସରସର ନୀରସ, ପ୍ରିୟର ଅପ୍ରିୟ, ଭାଙ୍ଗିର ଗଡ଼ି, ସରଳ ଜଟିଳ ହେବ, ଢିପର କ'ଣ ହେବ? ଖାଲ ହେବ। ଆବଶ୍ୟକର କ'ଣ ହେବ? ଅନାବଶ୍ୟକ। ଶତ୍ରୁର ମିତ୍ର, ରପ୍ତାନି ଆମଦାନୀ, ଶେଷ ଆରମ୍ଭ, ସ୍ମରଣୀୟ ଅବିସ୍ମରଣୀୟ, ସ୍ୱାର୍ଥ ନିସ୍ୱାର୍ଥ, ତୃଷ୍ଣା ବିତୃଷ୍ଣା, ପରିଷ୍କାର ଅପରିଷ୍କାର, ନ୍ୟାୟ ଆୟ, ବର୍ଷା ଗ୍ରୀଷ୍ମ, ଅନନ୍ତ ଅନ୍ତ, ସ୍ୱର୍ଗ ନରକ। ତାହେଲେ ଆମେ ଆଗକୁ ଯିବା। ଅପେକ୍ଷା ଅପେକ୍ଷା, ଉପର ତଳ, ଆଗେଇର କ'ଣ ହେବ? ପଛେଇ, ଅଧିକର ଅନଧିକ, ପ୍ରସନ୍ନର ଅପ୍ରସନ୍ନ, ହର୍ଷର କ'ଣ ହେବ? ବିଷାଦ। ତାହେଲେ ଆମେ ଜାଣିଛେ ହାରିବାର ଜିତିବା, ବିଶ୍ୱାସର ଅବିଶ୍ୱାସ, ଦୁଃଖର ସୁଖ, ନିରୋଗର ରୋଗୀ, ସଂକୁଚିତ ପ୍ରସାରିତ, ଅଲକ୍ଷ୍ୟ ଲକ୍ଷ୍ୟ, ହାଲୁକାର ଭାରୀ, ଉନ୍ନତ ଅନୁନ୍ନତ, ସ୍ୱାର୍ଥର ନିସ୍ୱାର୍ଥ, ସୁନାମର ଦୁର୍ନାମ, ନ୍ୟାୟର ଅନ୍ୟାୟ, ଦୁଃଖୀର ସୁଖୀ, ଅଳ୍ପର ବହୁତ, ଦେବତାର ଅସୁର, ସୁବିଧାର ଅସୁବିଧା। ଏପରି ଆମେ ଆଉ କେତୋଟି ଦେଖିବା। ନୁଆଇଁ ଉଠାଇ, ବିପଦ ସମ୍ପଦ, ଦରକାର ଅଦରକାର, ଓହ୍ଲାଇ ଚଢ଼ି, ନିବୃତ୍ତ ପ୍ରବୃତ୍ତ, ହିଂସା ଅହିଂସା, ବିଫଳ ସଫଳ, ସାଧାରଣ ଅସାଧାରଣ, ଶୁଖିଲା ଓଦା, ବିଜ୍ଞ ଅଜ୍ଞ, ଆନନ୍ଦ ନିରାନନ୍ଦ, ଓହ୍ଲାଇ ଚଢ଼ି, ଅସତ୍ ସତ, ନିବୃତ୍ତ ପ୍ରବୃତ୍ତ, ପ୍ରୟୋଜନ ନିଷ୍ପ୍ରୟୋଜନ, ହିଂସା ଅହିଂସା, ସନ୍ଧ୍ୟା ସକାଳ, ବିଫଳ ସଫଳ, ବିଷଣ୍ଣ ପ୍ରସନ୍ନ, ଦୋଷର କ'ଣ ହବ? ଗୁଣ ହବ। ସହିଷ୍ଣୁର ଅସହିଷ୍ଣୁ, ଚିକଣ ରୁକ୍ଷ, ବାହୁଡ଼ା ଅଣବାହୁଡ଼ା, ବିରାମ ଅବିରାମ, ବିଭକ୍ତ ଅବିଭକ୍ତ, ହଳଦିଆ ଅଣହଳଦିଆ, ବିଶ୍ୱାସ ଅବିଶ୍ୱାସ। ଆପଣମାନେ ଆଜି ଜାଣିଲେ ଆମେ କେତୋଟି ବିପରୀତ ଶବ୍ଦ ପଢ଼ିଲେ। ଆଉ କେତୋଟି ଆମେ ବିପରୀତ ଶବ୍ଦ ଦେଖିବା। ମୂଲ୍ୟବାନ ମୂଲ୍ୟହୀନ, ପ୍ରାଚୀନ ନବୀନ, ଅର୍ବାଚୀନ ବା ସରକାର ବେସରକାରୀ, ବିଶ୍ୱସ୍ତ ଅବିଶ୍ୱସ୍ତ, ହିସାବ ବେହିସାବ, ଆବରଣ ଅନାବରଣ, ତେଜ ନିସ୍ତେଜ, ସହ୍ୟ ଅସହ୍ୟ, ଉପସ୍ଥିତର ଅନୁପସ୍ଥିତ ହେବ, ସାବଧାନ ଅସାବଧାନ ହେବ, ଆଗ୍ରହର ଅନାଗ୍ରହ ହେବ, ଦ୍ରୁତର ମନ୍ଥର ହେବ, ସତ। ତାହେଲେ ଆମେ ଆଉ କେତୋଟି ଦେଖିବା। ପରିଚିତ ଅପରିଚିତ, ଢିପ ଖାଲ, ଦୁଃଖର ସୁଖ, କଲ୍ୟାଣର ଅକଲ୍ୟାଣ, ଥୟର ଅଥୟ, ଯୁଦ୍ଧର ଶାନ୍ତି, ନିଶ୍ୱାସର ଅଣନିଶ୍ୱାସ ବା ପ୍ରଶ୍ୱାସ, ଛୋଟର ବଡ଼, ଶିକ୍ଷାର ଅଶିକ୍ଷା, ସଚେତନର ଅଚେତନ, ଗୁଣର ଖୁଣ ବା ଦୋଷ, ପସନ୍ଦର ଅପସନ୍ଦ। ତାହେଲେ ଆମେ ବହୁତ ଗୁଡ଼ିଏ ବିପରୀତ ଶବ୍ଦ ବର୍ତ୍ତମାନ ଦେଖି। ତାହେଲେ ଆମେ କେତୋଟି ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଗୁଡ଼ିକ ଧ୍ୟାନ ଦେଖନ୍ତୁ, ଆମେ ଯାହା ପଢ଼ିଲେ ତାହାର କିଛି। ତାହେଲେ ପରିଷ୍କାରର କ'ଣ ହବ? ପରିଷ୍କାର କ'ଣ ହବ ପିଲାମାନେ? ପରିଷ୍କାର କ'ଣ ହବ? ଅପରିଷ୍କାର। ତାହେଲେ ଆମେ ଜାଣିଲେ ଯେ ପରିଷ୍କାର ବିପରୀତ ଶବ୍ଦ ହବ ଅପରିଷ୍କାର। ଆବଶ୍ୟକୀୟର କ'ଣ ହବ? ଅନାବଶ୍ୟକ। ତାହେଲେ ଆମେ ଜାଣିଲେ ଆବଶ୍ୟକ। ତାହେଲେ ଆମେ ବର୍ତ୍ତମାନ ଦେଖିବା ସାଧାରଣର କ'ଣ ହବ? ସାଧାରଣର ହବ ଅସାଧାରଣ, ଅସାଧାରଣ। ତାହେଲେ ଆମେ ଆଗକୁ ଦେଖିବା ସରକାରୀ। ସରକାର କ'ଣ ହବ? ସରକାର ଆମେ ପିଲାମାନେ ଜାଣିଛେ ଯେ ସରକାର ବେସରକାରୀ ହବ, ବେସରକାରୀ। ତାହେଲେ ଆମେ ଆଗାମୀ ପ୍ରଶ୍ନକୁ ଯିବା। ଆଗାମୀ ପ୍ରଶ୍ନ ଅଛି ଓସାରିଆ। ତାହେଲେ ଓସାରିଆ କ'ଣ ହବ? ତାହେଲେ ଆମେ ଜାଣିଛେ ଯେ ଓସାରିଆର କ'ଣ ହବ? ତାହେଲେ ଓସାରିଆର ହବ ଅଣ ଓସାରିଆ।
ତାହେଲେ ଆମେ ଆଉ କେତୋଟି ପ୍ରଶ୍ନକୁ ଯିବା। ଶୁଭର କ'ଣ? ଅଶୁଭ। ସତର କ'ଣ? ମିଛ ବା ମିଥ୍ୟା। ମିଥ୍ୟା, ଏଟା ହବ ମିଥ୍ୟା। ଆଉ ଯତ୍ନର କ'ଣ ହବ? ତାହେଲେ ଆମେ ଆଗାମୀ ଦେଖିବା, ଯତ୍ନର ହବ ଅଯତ୍ନ। ତାହେଲେ ଆମେ ଆଗାମୀ ପ୍ରଶ୍ନରେ ଅଛି ଆଗ୍ରହ। ଆଗ୍ରହର କ'ଣ ହବ? ଅନାଗ୍ରହ। ଆମର ଆଜିର ବିଷୟର ଶେଷ ପ୍ରଶ୍ନକୁ ଯିବା। ତାହେଲେ ଆମେ ମୁଖ୍ୟର କ'ଣ 5 ସେକେଣ୍ଡ ଭିତରେ ଆମେ କହିବା। ମୁଖ୍ୟର କ'ଣ? ମୁଖ୍ୟ ହେଉଛି ଗୌଣ। ତାହେଲେ ଆମେ ଆଜି ପଢ଼ିଲେ ବିପରୀତ। ତାହେଲେ ଆମେ ପଢ଼ିଲେ, ଆମେ ଆଉ ଥରେ ପଢ଼ିନେବା। ପରିଷ୍କାରର ଅପରିଷ୍କାର, ଆବଶ୍ୟକ ଅନାବଶ୍ୟକ, ସାଧାରଣ ଅସାଧାରଣ, ସରକାରୀ ବେସରକାରୀ, ଓସାରିଆ ଅଣଓସାରିଆ, ଶୁଭ ଅଶୁଭ, ସତ ମିଛ ବା ମିଥ୍ୟା, ଯତ୍ନ ଅଯତ୍ନ, ଆଗ୍ରହ ଅନାଗ୍ରହ, ମୁଖ୍ୟର କ'ଣ ହବ? ଗୌଣ। ତାହେଲେ ଆମେ ଆଜି ବିପରୀତ ଶବ୍ଦ ପଢ଼ିଲେ। ତାହେଲେ ଆମେ ଏଠାରେ ଆଜି ଆମ ବିଷୟକୁ ରଖିବା। ଧନ୍ୟବାଦ। ଆପଣମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।